Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ମୁଁ ତୁମମାନଙ୍କ ସହ ପୁଣି ସିଡିପିର 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ଆଉ ତୁମମାନଙ୍କ କାମ, ତୁମେମାନେ କେତେ ସ୍କୋର୍ କଲ ମୋତେ କମେଣ୍ଟରେ ଜଣାଇବ। ଆଉ ହଁ, ଏଇଟା ବି କମେଣ୍ଟରେ ଜଣାଇବ କି ତୁମେମାନେ କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛ ଆଉ ମୁଁ ନେକ୍ସଟ କେଉଁ ଟାଇପ୍ର ଭିଡ଼ିଓ ବା କେଉଁ ଟାଇପ୍ର ମାନେ ସବଜେକ୍ଟ ରିଲେଟେଡ଼୍ ଭିଡ଼ିଓ ନେଇକି ଆସିବି। ମୋତେ ସେଇଟା କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନେକ୍ସଟ ସେଇ ସବଜେକ୍ଟ ବା ସେଇ କଣ୍ଟେଣ୍ଟ ବେସିସ୍ରେ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ନେଇକି ଆସିବି। ବୁଝିହେଲା? ଆଉ ଏଇ ଭିଡ଼ିଓଟି ତୁମର ଯେଉଁମାନେ ସ୍ପେଶାଲ୍ OTT exam ଦେବ ବା ଯେକୌଣସି ଟିଚିଂ ଏକ୍ଜାମ୍, ଆଗକୁ ତୁମର ଜୁନିୟର ଟିଚର୍ ଆସିବା ପାଇଁ ଯାଉଛି, ଯେକୌଣସି ବି ଟିଚିଂ ଏକ୍ଜାମ୍ ଦେବ, ସେଥିପାଇଁ ଏ ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ରହିବ। ବୁଝିହେଲା? ତ ଯେଉଁମାନେ ଦେଖୁଛ, ଭିଡ଼ିଓଟିକୁ ଲାଇକ୍ କର। ତ ଚାଲ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍କୁ ଯିବା। ଆମ ରାଜ୍ୟର ପ୍ରାଥମିକ ସ୍ତର ପାଇଁ ଇଂରାଜୀ ବିଷୟରେ ଶିକ୍ଷକମାନଙ୍କୁ କେଉଁ ସଂସ୍ଥା ପ୍ରଶିକ୍ଷଣ ପ୍ରଦାନ କରେ? ଇଂରାଜୀ ବିଷୟରେ ହେଲା, କ'ଣ ହେବ କୁହ? ଅପେପା ନା SCERTTE ନା ELTI ନା NCTE? ତ କ'ଣ ହେବ କୁହ? ଏକ ନମ୍ବରର ଆନ୍ସର୍ କ'ଣ ହେବ? ଇଂରାଜୀ ବିଷୟରେ ଶିକ୍ଷକମାନଙ୍କୁ କେଉଁ ସଂସ୍ଥା ପ୍ରଶିକ୍ଷଣ ପ୍ରଦାନ କରେ? ତ କ'ଣ ହେବ ତୁମର ଏଠି ରାଇଟ୍ ଆନ୍ସର୍? କ'ଣ ହେବ ରାଇଟ୍ ଆନ୍ସର୍? ହେବ ଅପସନ୍ ନମ୍ବର ସି, ELTI। ହେଲା, ELTI ତୁମର ଇଂରାଜୀ ବିଷୟରେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ କରାଇଥାଏ। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ନିମ୍ନୋକ୍ତ ପୁନର୍ବଳନ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା ସେ କହିଛି। କ'ଣ କ'ଣ ଅପସନ୍ ଦେଇଛି ଦେଖ। ଅପସନ୍ ଏ ଦେଲା ପିଠି ଥାପୁଡ଼େଇବା, ଅପସନ୍ ବି ଦେଲା ପ୍ରଶଂସା କରିବା, ଅପସନ୍ ସି ଦେଲା ପୁରସ୍କାର ଦେବା, ଅପସନ୍ ଡି ରହୁଛି ଭୁଲ ବାଛିବା। ତ ତୁମର ଏଠି କ'ଣ? ପିଠି ଥାପୁଡ଼େଇବା, ପ୍ରଶଂସା କରିବା ଆଉ ପୁରସ୍କାର ଦେବା, ଏଇ ତିନିଟା ସାରା ତୁମର ସକାରାତ୍ମକ ପୁନର୍ବଳନ। ବୁଝିହେଲା? ବାକି ତୁମର ଯେଉଁ ବାକି ରହିଲା କ'ଣ? ଅପସନ୍ ନମ୍ବର ଡିଟା ଭୁଲ ବାଛିବା, ସେଟା ଗୋଟେ କ'ଣ ତୁମର ନକାରାତ୍ମକ ପୁନର୍ବଳନ ହେଇଯାଉଛି। ତେଣୁ ତୁମର ଏଇ ତିନିଟା ଠାରୁ ଡିଟା ତୁମର ଅଲଗା ହେବ, ଭୁଲ ବାଛିବାଟା, କାହିଁକିନା ସେଟା ଗୋଟେ ନକାରାତ୍ମକ ପୁନର୍ବଳନ, ତେଣୁ ଡିଟା ଅଲଗା ହେବ। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନିମ୍ନୋକ୍ତ ଆଚରଣ ଗୁଡ଼ିକ ମଧ୍ୟରୁ କେଉଁଟି ସାପେକ୍ଷ ପ୍ରତିବର୍ତ୍ତ ମତବାଦ ସହ ସମ୍ପୃକ୍ତ ନୁହେଁ? ନୁହେଁ କହିଛି। ତ ଦେଖ, ନିଦ୍ରିତ ସମୟରେ ମଶା କାମୁଡ଼ିଲେ ମାରିଦେବା, ସେଟା ହେଉଛି ତୁମର ହେବ। ତାପରେ ବି ଦେଲା ପ୍ରଶ୍ନ ପଚାରିବା ପୂର୍ବରୁ ଶିଶୁ ଭୟଭୀତ ହେବା। ସି ହେଉଛି ଖଟା ଦେଖିଲେ ପାଟିରୁ ଲାଳ ବହିବାଟା ବି ତୁମର ହେବ। ଡି ହେଉଛି କଣ୍ଟା ଦେଖିଲେ ପାଦ ଉପରକୁ ଉଠାଇ ନେବାଟା ବି ହେବ। ବାକି ବି ତୁମର କ'ଣ ଦେଇଛି? ପ୍ରଶ୍ନ ପଚାରିବା ପୂର୍ବରୁ ଶିଶୁ ଭୟଭୀତ ହେବା, ଏଇଟା ହେବନି। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଶିକ୍ଷଣ ହେଉଛି ଡ୍ୟାସ୍: ଶାରୀରିକ ପରିବର୍ତ୍ତନ, ଆଚରଣଗତ ପରିବର୍ତ୍ତନ, ସମ୍ବେଦନଶୀଳତାର ପରିପ୍ରକାଶ ନା କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ବି, ଆଚରଣଗତ ପରିବର୍ତ୍ତନ। 5 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ଅଟେ ସେ କହିଛି। ଠିକ୍ ଭୁଲ ସମାନ ଥାଏ, ଏଇଟା ତୁମର ହେବନି। ସି ଦେଇଛି ବାକ୍ୟ ବା ଉକ୍ତି ସମ୍ଭାବନା ଉପରେ ଲେଖାଯିବ ନାହିଁ, ଏଟା ବି ତୁମର ହେବନି। ଡି ବି ହେବନି। ତ ରାଇଟ୍ ଆନ୍ସର୍ ତୁମର କ'ଣ ହେବ? ଅପସନ୍ ନମ୍ବର ବି, ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ଦିଆଯିବ ନାହିଁ। ବୁଝିଲା? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ଏଇଟା ଗୋଟେ ନିୟମ ନୁହେଁ। ହେଲା, ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ? କୁହ, ଶିକ୍ଷଣ ଦୁର୍ବଳତା ଜାଣିବା ପାଇଁ କେଉଁ ମୂଲ୍ୟାୟନ ଆମେ କରୁ? ଏଇଟା ମୁଁ ବହୁତ ଡିସ୍କସନ୍ କରିଛି। ବ୍ୟବସ୍ଥାନ ନା ସମାପ୍ତି ସୂଚକ ନା ଗଠନମୂଳକ ନା ନୈଦାନିକ? କ'ଣ ହେବ ତୁମର? ଅପସନ୍ ନମ୍ବର ଡି, ନୈଦାନିକ। ହେଲା, option number D, diagnosis test କରାଯାଏ ଦୋଷ ଦୁର୍ବଳତା ଜାଣିବା ପାଇଁ। ଆଉ ବ୍ୟବସ୍ଥାନ କ'ଣ? ଯେଉଁଟା ତୁମର ଏଣ୍ଟ୍ରାନ୍ସ ଏକ୍ଜାମ୍। ସମାପ୍ତି ସୂଚକ ଯେଉଁଟା ଟର୍ମ ଏଣ୍ଡରେ କରାଯାଏ। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। 90ରୁ 110 ବୁଦ୍ଧିଆଙ୍କ ଥିବା ପିଲାଙ୍କୁ କିଭଳି ବୁଦ୍ଧିଆ କୁହାଯାଏ? କ'ଣ ହେବ କୁହ? 90ରୁ ଯଦି 110 ଭିତରେ ଥିବ IQ, ତୁମର ଆଇକ୍ୟୁର ଫର୍ମୁଲା କ'ଣ? Mental age divide by chronological age into 100। ତ 90ରୁ 110 ଭିତରେ ଥିଲେ ସେଟାକୁ କ'ଣ କୁହାଯାଏ ସେ ପିଲାମାନଙ୍କୁ? ତୁମର ସାମାନ୍ୟ ବୁଦ୍ଧି ନା ଶ୍ରେଷ୍ଠ ବୁଦ୍ଧି ନା ବେଶୀ ବୁଦ୍ଧି ନା ସାଧାରଣ ବୁଦ୍ଧି? ତ ଆନ୍ସର୍ ଆସିଯିବ ତୁମର ଅପସନ୍ ନମ୍ବର ଡି, ସାଧାରଣ ବୁଦ୍ଧି। ହେଲା, 90ରୁ 110 ଭିତରେ ଥିଲେ ସାଧାରଣ ବୁଦ୍ଧି କୁହାଯାଏ। ବୁଝିଗଲା? ଆଉ ବେଶୀ ବୁଦ୍ଧି ହେଉଛି 110ରୁ ଅଧିକା ଥିଲେ। ବୁଝିଗଲା? ତାପରେ ଏସବୁ ଡିସ୍କସନ୍ ମୁଁ କରିଛି ପୂର୍ବ କ୍ଲାସ୍ରେ, ଯେଉଁମାନେ ଦେଖିନ ଯାଇକି ଭିଡ଼ିଓ ଦେଖ। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଶିଶୁର ବୌଦ୍ଧିକ, ସାମାଜିକ ଓ ଆବେଗିକ ବିକାଶ ତାର ଶାରୀରିକ ପରିପକ୍ୱତା ସହ ସମାନ ଭାବରେ ଗତି କରେ ବୋଲି କେଉଁ ମନୋବିଜ୍ଞାନୀ କହିଥିଲେ? ଏଇଟା ତୁମର କେଉଁ ମନୋବିଜ୍ଞାନୀଙ୍କର ମତ ଥିଲା କୁହ? ଶିଶୁର ବୌଦ୍ଧିକ, ଶାରୀରିକ, ଆବେଗିକ ବିକାଶ କଥା କିଏ କହିଥିଲେ ତୁମର? ହର୍ଲକ, ଥର୍ଣ୍ଡାଇକ୍ ନା କୋହେଲର ନା ପିଆଜେ? କିଏ କହିଥିଲେ? ତୁମର ଆନ୍ସର୍ ଆସିଯିବ ଜିନ୍ ପିଆଜେ, ହେଲା, ପିଆଜେ କହିଥିଲେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ? କ'ଣ ହେବ? ଶିକ୍ଷଣ ଦୀର୍ଘଦିନ ମନେ ରହେ, ବାରମ୍ବାର ପୁନରାବୃତ୍ତି କରିବାକୁ ପଡ଼େ, ଶିକ୍ଷଣ ପ୍ରୟୋଗାତ୍ମକ ନା ଶିକ୍ଷଣ ସାମଗ୍ରିକ, କ୍ଷିପ୍ର ଓ ଦ୍ରୁତ। ତ କ'ଣ ହେବ ତୁମର ଏଠି ରାଇଟ୍ ଆନ୍ସର୍ କ'ଣ ହେବ? କେଉଁଟା ସମ୍ପର୍କିତ ନୁହେଁ ସିଏ କହିଛି, ଅପସନ୍ ନମ୍ବର ବି ହେବ, ହେଲା, ବାରମ୍ବାର ପୁନରାବୃତ୍ତି କରିବାକୁ ପଡ଼େ। ଏଇଟା ହେଉଛି ତୁମର ଥର୍ଣ୍ଡାଇକ ଆସିଯାଉଛି, ଆଉ ଏ, ସି, ଡି ସେସବୁ ହେବ ତୁମର, ବାକି ବିଟା କ'ଣ ତୁମର ଥର୍ଣ୍ଡାଇଙ୍କର ଆସିଯାଉଛି। ତାପରେ ଚାଲ ନେକ୍ସଟ, ଶିକ୍ଷଣ ପାଇଁ ଧାର୍ଯ୍ୟ କରାଯାଇଥିବା ସମୟକୁ କ'ଣ କୁହାଯାଏ କୁହ? ଶିକ୍ଷଣ ଯୋଜନା ନା ଶିକ୍ଷଣ କାର୍ଯ୍ୟ ନା ଶିକ୍ଷଣ ପ୍ରକ୍ରିୟା ନା ଶିକ୍ଷାଦାନ ସମୟ? ତ ଆନ୍ସର୍ ଆସିଯିବ ତୁମର ଶିକ୍ଷାଦାନ ସମୟ, ବୁଝିହେଲା? ତାପରେ ଚାଲ ଯିବା ନେକ୍ସଟ, ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ ବୋଲି ପ୍ରଥମେ କିଏ କହିଥିଲେ କୁହ? ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ କିଏ କହିଥିଲେ ତୁମର? କ'ଣ ଆସିବ ଅପସନ୍ ଦେଖ। ଅପସନ୍ ହେଉଛି ସି, ଫିଲ୍ସବରି, ହେଲା, ଫିଲ୍ସବରି କହିଥିଲେ। ତାପରେ ଚାଲ ଯିବା ନେକ୍ସଟ, କେଉଁଟି ଅଭିପ୍ରେରଣାର ଏକ କାର୍ଯ୍ୟ ନୁହେଁ? ଆଗ୍ରହ ବଢ଼ାଏ, ପ୍ରେରଣା ଦିଏ, ନିଷ୍କ୍ରିୟ ଶିକ୍ଷଣ ନା ଆଚରଣକୁ ନିର୍ଦ୍ଦେଶ ଦିଏ? ତ ଦେଖ, ତୁମର ଏଠି ନେଗେଟିଭ୍ କେଉଁଟା ଅଛି? ନିଷ୍କ୍ରିୟ ଶିକ୍ଷଣ। ତ ଏଇଟା ହିଁ ହେବ ଗୋଟେ ଅଭିପ୍ରେରଣାର କାର୍ଯ୍ୟ ନୁହେଁ, ନିଷ୍କ୍ରିୟ ଶିକ୍ଷଣ, ଅପସନ୍ ନମ୍ବର ସି। ଆଉ ଆଗ୍ରହ ବଢ଼ାଏ, ପ୍ରେରଣା ଦିଏ, ଆଚରଣ ଏସବୁ ପଜିଟିଭ୍। ତାପରେ ଚାଲ ଯିବା ନେକ୍ସଟ, 10 ବା 12ରୁ 13 ବା 14 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଆଦ୍ୟ ବାଲ୍ୟାବସ୍ଥା ତ ହେବନି, 2ରୁ 6। ଶୈଶବ ଅବସ୍ଥା 0ରୁ 2, ଏଟା ବି ହେବନି। ପ୍ରାକ୍ ବାଲ୍ୟାବସ୍ଥା ହେଉଛି 6ରୁ 12, ଆଉ ପ୍ରାକ୍ କୈଶୋର ଅବସ୍ଥା ହେଉଛି କ'ଣ? 10 ବା 12ରୁ 13 ବା 14। ତେଣୁ ହେଇଯିବ ତୁମର ଏଠି ପ୍ରାକ୍ କୈଶୋର ଅବସ୍ଥା, ଅପସନ୍ ନମ୍ବର ଡି। ନେକ୍ସଟ, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀର କୌଣସି ପରିସ୍ଥିତି ବିଷୟରେ ଅନୁଧ୍ୟାନ କରିଥାନ୍ତି କୁହ? ସାକ୍ଷାତକାର ଦ୍ୱାରା ନା ପରୀକ୍ଷଣ ନା ବ୍ୟକ୍ତି ଅଧ୍ୟୟନ ନା ପର୍ଯ୍ୟବେକ୍ଷଣ? ତ କ'ଣ ହେବ ଏଠି ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ପର୍ଯ୍ୟବେକ୍ଷଣ, ଅପସନ୍ ନମ୍ବର ଡି। ନା ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଅନୁଧ୍ୟାନ କରିଥାନ୍ତି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗ ସହ ସମ୍ପର୍କିତ ନୁହେଁ? ଈର୍ଷା, ସ୍ନେହ, କ୍ରୋଧ ନା ସହିଷ୍ଣୁତା? କେଉଁଟା କୁହ ଆବେଗ ସହ ସମ୍ପର୍କିତ ନୁହେଁ? ଈର୍ଷା ହେବ, ସ୍ନେହ ବି ହେବ, କ୍ରୋଧ ବି ହେବ, ବାକି ସହିଷ୍ଣୁତା, ଅପସନ୍ ନମ୍ବର ଡି, ଏଇଟା ଗୋଟେ ଆବେଗ ନୁହେଁ, ବୁଝିହେଲା? ନେକ୍ସଟ, କେଉଁ କ୍ରୀଡ଼ାରେ ଶିଶୁ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରେ ନାହିଁ, ସେହି କ୍ରୀଡ଼ାକୁ କ'ଣ କୁହାଯାଏ କୁହ? ଯେଉଁଟା ସେ ନିଜ ଇଚ୍ଛାରେ କରିପାରେ ନାହିଁ। ଉତ୍ପାଦନୀୟ ନା ଗଠନମୂଳକ ନା ନିୟନ୍ତ୍ରିତ ନା ବାସ୍ତବିକ? କ'ଣ ହେବ ନା ଅପସନ୍ ନମ୍ବର ତୁମର ଏଠି ରାଇଟ୍ କେଉଁଟା ହେବ? ସି, ନିୟନ୍ତ୍ରିତ, ହେଲା, ନିଜ ଇଚ୍ଛାରେ ସେ କରିପାରେ ନାହିଁ ନିୟନ୍ତ୍ରିତରେ। ନେକ୍ସଟ, ସମସ୍ୟା ସମାଧାନର ସୂତ୍ର ପାଇବା ପାଇଁ କେଉଁ ଶକ୍ତି ଅଧିକ ପ୍ରୟୋଗ କରାଯାଏ କୁହ? ଚିନ୍ତା ଶକ୍ତି, ଜ୍ଞାନ ଶକ୍ତି, କଳ୍ପନା ଶକ୍ତି ନା ସ୍ମରଣ ଶକ୍ତି? ତ ଏଠି ରାଇଟ୍ ଆନ୍ସର୍ ହେବ କଳ୍ପନା ଶକ୍ତି। ନେକ୍ସଟ, ଅମୃତ ଚିନ୍ତନ କରିବା ପାଇଁ ବ୍ୟକ୍ତି ଯେତେ ପରିମାଣରେ ସମର୍ଥ, ସେ ସେତେ ପରିମାଣରେ ବୁଦ୍ଧିଆ ଅଟେ, ଏଇଟା କିଏ କହିଥିଲେ କୁହ? କାହାର ଥିଲା ଏଇଟା ମତ? କ'ଣ ହେବ ତୁମର ଏଠି ରାଇଟ୍ ଆନ୍ସର୍ କୁହ? ଅବଷ୍ଟ୍ରାକ୍ଟ ବିଷୟରେ, ଅବଷ୍ଟ୍ରାକ୍ଟ ଥିଙ୍କିଂ ବିଷୟରେ ସେ ଏଠି କହିଛି, କିଏ କହିଥିଲେ? ତ ଏଠି ଆନ୍ସର୍ ହେବ କ'ଣ ହେବ କୁହ? ଚାରିଟା ଅପସନ୍ ଭିତରୁ କିଏ କହିଥିଲେ ତୁମର? ଅପସନ୍ ଡି, ଟର୍ମେନ୍, ହେଲା, ଟର୍ମେନ୍ କହିଥିଲେ। ତାପରେ ଚାଲ ନେକ୍ସଟ, ଏକ ସାଧାରଣ ମାନକୀକୃତ ବୁଦ୍ଧି ପରୀକ୍ଷଣରେ ଯେଉଁ ଶିକ୍ଷାର୍ଥୀମାନଙ୍କର ବୁଦ୍ଧିଆଙ୍କ 137 କିମ୍ବା ତଦୁର୍ଦ୍ଧ୍ୱ, ତାହାକୁ କି ପ୍ରକାର ଶିକ୍ଷାର୍ଥୀ କୁହାଯାଏ କୁହ? ଯଦି ଆଇକ୍ୟୁଟା ତାଙ୍କର 137ରୁ ଅଧିକ ଥାଏ, ତ କ'ଣ କୁହାଯିବ ତୁମର? 130 ପ୍ଲସ୍ ଥିଲେ ସେମାନଙ୍କୁ କ'ଣ କୁହାଯାଏ କୁହ? ପ୍ରତିଭାଶାଳୀ ଏଠି ହେଇଯିବ ତୁମର ଆନ୍ସର୍। ତାପରେ ଚାଲ ଯିବା ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ ନୁହେଁ? ନୁହେଁ କହିଛି, ହେଲା। କ'ଣ ଟେଲିଭିଜନ ଦୃଶ୍ୟ ଶ୍ରାବ୍ୟରେ ଯାଉଛି ନା? ନାଇଁ, ଏଇଟା ହେବନି। ତେଣୁ ଚଳଚ୍ଚିତ୍ର ବି ତୁମର ଦୃଶ୍ୟ ଶ୍ରାବ୍ୟରେ ଯାଉଛି, ନାଟକ ଅଭିନୟ ବି ଦୃଶ୍ୟ ଶ୍ରାବ୍ୟ। ବାକି ତୁମର ଯେଉଁ ଟେପ୍ ରେକର୍ଡ଼, ସେଟା କ'ଣ କେବଳ ଶ୍ରାବ୍ୟ, ତେଣୁ ଏଇଟା ହେବନି। ଅପସନ୍ ନମ୍ବର ବି ହେଇଯିବ ରଙ୍ଗ। ତାପରେ ଚାଲୁ ଯିବା ନେକ୍ସଟ, ଶିକ୍ଷାଦାନ ଶିକ୍ଷଣ କ୍ଷେତ୍ରରେ ନିମ୍ନୋକ୍ତ କେଉଁଟି ଶିକ୍ଷା ସାଧନ ସାମଗ୍ରୀର ଉପଯୋଗରେ ଆବଶ୍ୟକତା ସୂଚାଉଛି କୁହ? କେଉଁଟା? ଶିକ୍ଷକ ଶିକ୍ଷାଦାନ ଦକ୍ଷତା ବଢ଼ାଏ, ପ୍ରସଙ୍ଗ ବିଶ୍ଳେଷଣ କରିବାରେ ସୁଯୋଗ ସୃଷ୍ଟି କରାଏ, ଶିକ୍ଷଣ ପାଇଁ ଶିକ୍ଷାର୍ଥୀମାନଙ୍କର ମନରେ ଆଗ୍ରହ ବଢ଼ାଏ, ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ ବଢ଼ାଏ। ତ କେଉଁଟା ହେବ ତୁମର ଶିକ୍ଷଣ ସାମଗ୍ରୀର ଆବଶ୍ୟକତା? ଅପସନ୍ ନମ୍ବର ସି, ଶିକ୍ଷଣ ପାଇଁ ଶିକ୍ଷାର୍ଥୀମାନଙ୍କର ମନରେ ଆଗ୍ରହ ବଢ଼ାଏ, ଇଣ୍ଟରେଷ୍ଟ ବଢ଼ାଏ, ହେଲା।
ସେମାନେ ଯଦି ଶିକ୍ଷଣ ସାମଗ୍ରୀ ଟିଚର ଜଣେ ନେଇକି ଆସିବେ, ତ ପିଲାମାନଙ୍କ ମନରେ ଇଣ୍ଟରେଷ୍ଟ ଆସେ ପଢ଼ିବା ପାଇଁ। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ଶିକ୍ଷାର୍ଥୀ ପାଇଁ ପଠନ ପନ୍ଥାର ସୂଚନା। ଏଇଟା ତୁମର କ୍ୱେଶ୍ଚନଟା ରଙ୍ଗ ଅଛି, ଏଇଟା ଛାଡ଼। ତାପରେ ଚାଲ ଯିବା ନେକ୍ସଟ। ପ୍ରଥମରୁ ଶିକ୍ଷଣ ଆନନ୍ଦଦାୟକ ହେଲେ ଶିକ୍ଷାର୍ଥୀ ଆଉ ଅଧିକ ଶିକ୍ଷଣକୁ ଆଗ୍ରହୀ ହୁଏ। ଏହା ଶିକ୍ଷାର୍ଥୀର କେଉଁ ନିୟମ ଉପରେ ଆଧାରିତ? ପ୍ରଥମରୁ ଶିକ୍ଷଣ ଆନନ୍ଦଦାୟକ ହେଲେ ଶିକ୍ଷାର୍ଥୀ ଆଉ ଅଧିକ ଶିଖିବାକୁ ଆଗ୍ରହୀ ହୁଏ। ଏଇଟା କ'ଣ ହେବ କୁହ? ଏଇଟା ହେଉଛି ତୁମର ଫଳାଫଳ ଉପରେ। କିଏ ଦେଇଥିଲେ ଏସବୁ ବିଷୟରେ? ପ୍ରସ୍ତୁତି, ଫଳାଫଳ, ଅଭ୍ୟାସ ଥର୍ଣ୍ଡାଇକ୍ ଦେଇଥିଲେ ନା ନାହିଁ? ତ ତୁମର ଏଇଟା କ'ଣ ହେବ right answer? Option number D, ଫଳାଫଳ ହେଲା। ତାପରେ ଚାଲ ଯିବା ନେକ୍ସଟ। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟିରେ ଶିକ୍ଷାର୍ଥୀର ଚାରିତ୍ରିକ ଗୁଣାବଳୀର ମାପ କରାଯାଏ ନାହିଁ? ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ଯାଞ୍ଚ ତାଲିକା ନା ଆଗ୍ରହ ପରିମାପକ ସୂଚକ? ତ ଅପସନ୍ ନମ୍ବର କ'ଣ ହେବ? କେଉଁଟା ଦ୍ୱାରା କରାଯାଏ ନାହିଁ? ଅପସନ୍ ନମ୍ବର ଡି ହେଲା, ଆଗ୍ରହ ପରିମାପକ ସୂଚକ ଦ୍ୱାରା ହେବନି, ଆଉ ସବୁରେ ହେବ। ନେକ୍ସଟ, କେଉଁ ପରୀକ୍ଷଣ ସାହାଯ୍ୟରେ ଶିକ୍ଷଣର ବିଭିନ୍ନ ଦିଗରେ ଶିକ୍ଷାର୍ଥୀର ଅନ୍ତର୍ନିହିତ କ୍ଷମତା ସମ୍ବନ୍ଧରେ ପୂର୍ବାନୁମାନ କରାଯାଇପାରେ? କ'ଣ ହେବ କୁହ? ଅଭିଯୋଗ୍ୟତା ପରୀକ୍ଷଣ ନା ଏକକ ପରୀକ୍ଷଣ ନା କୃତି ପରୀକ୍ଷଣ ନା ମନୋବୃତ୍ତି? ସୋ ଏଠି ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, ଅଭିଯୋଗ୍ୟତା ପରୀକ୍ଷଣରେ ହେଲା ଅନ୍ତର୍ନିହିତ କ୍ଷମତା ବିଷୟରେ ପୂର୍ବାନୁମାନ କରାଯାଇପାରେ। ତାପରେ ଚାଲ ଯିବା ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାତ୍ର ସୂଚକ ଉପକରଣର ଉଦାହରଣ? ଉଦାହରଣ ପଚାରିଛି ସେ, କେଉଁଟା କୁହ? କ'ଣ ହେବ? ପ୍ରତିରୂପ ନା ପାଠ୍ୟପୁସ୍ତକ ନା ଚଳଚ୍ଚିତ୍ର ନା ଫ୍ଲାନେଲ ପଟା? ତ କ'ଣ ହେବ ଏଠି ରାଇଟ୍ ଆନ୍ସର୍? ମାତ୍ରା ସୂଚକ ତୁମର ପ୍ରତିରୂପ, ମଡ଼େଲ ହେଲା। ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁକୁ ଅନୁଭୂତି ଶିକ୍ଷା ଦେବାରେ ସାହାଯ୍ୟ କରୁଥିବା ଉପାଦାନ ନୁହେଁ? କୁହ। ଅନୁଭୂତି ମାଧ୍ୟମରେ ପରିପକ୍ୱନ ନା ପରିବେଶ ନା ପରିଭ୍ରମଣ ନା ଅନ୍ୟଠାରୁ ଶୁଣି? କେଉଁଟା ହେବ କୁହ? ତୁମର ଶିଶୁକୁ ଅନୁଭୂତି ଶିକ୍ଷାଦାନ ଦେବାରେ ସାହାଯ୍ୟ କରୁଥିବା ଉପାଦାନ ନୁହେଁ, କ'ଣ ହେବ କୁହ? ତୁମର 5E ଶୁଣିଛ ନା ନାହିଁ? ତ ସେଇ ଭିତରୁ ଆସିଲା, କେଉଁଟା ହେବ କୁହ? କ'ଣଟା ହେବ ତୁମର? ଅପସନ୍ ନମ୍ବର ଡି, ଅନ୍ୟଠାରୁ ଶୁଣିବା, ଏଇଟା ଗୋଟେ ହେବନି ହେଲା ଅନୁଭୂତି ମାଧ୍ୟମରେ। ଆଉ ତୁମର ପରିପକ୍ୱନ, ପରିବେଶ, ପରିଭ୍ରମଣ ଏସବୁ ହେବ। ତାପରେ ଚାଲ ଯିବା ନେକ୍ସଟ। ଶିକ୍ଷଣ କାର୍ଯ୍ୟକୁ ଆହ୍ୱାନମୂଳକ କରିବାକୁ ହେଲେ କେଉଁଟିକୁ ନିଆଯାଏ ନାହିଁ? ନାହିଁ କହିଛି ହେଲା, କେଉଁଟାକୁ ଆହ୍ୱାନମୂଳକ କରିବାକୁ ହେଲେ? ଶିକ୍ଷାର୍ଥୀଙ୍କ ମାନସିକ ସ୍ତର, ଶିକ୍ଷକଙ୍କର ମନୋଭାବ, ଆଗ୍ରହ ଆଉ ପ୍ରାସଙ୍ଗିକତା। ଆହ୍ୱାନମୂଳକ କରିବା ପାଇଁ କ'ଣ ଶିକ୍ଷାର୍ଥୀଙ୍କର ମାନସିକ ସ୍ତର ତ ନିହାତି ଭାବରେ ନିଆଯିବ ନା ନାହିଁ? ତାପରେ ଶିକ୍ଷାର୍ଥୀଙ୍କର ମାନସିକ ସ୍ତରକୁ ନ ଦେଖିଲେ କେମିତି ହେବ? ସେଇଟା ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ନା ନାହିଁ? ତେଣୁ ତୁମର ଅପସନ୍ ଏ ଠିକ୍ ଅଛି। ଅପସନ୍ ବି ଦେଖ, ଶିକ୍ଷକଙ୍କର ମନୋଭାବ, ଏଇଟା ତୁମର ଗୋଟେ ନେଗେଟିଭ୍ ହେଲା। ଶିକ୍ଷକଙ୍କର ମନୋଭାବ ଆହ୍ୱାନମୂଳକ ପାଇଁ ମାନେ କିଛି ଇମ୍ପୋର୍ଟାଣ୍ଟ ନୁହେଁ ଶିକ୍ଷଣ କାର୍ଯ୍ୟରେ। ତାପରେ ଚାଲ ନେକ୍ସଟ, ସି ଦେଇଛି ଆଗ୍ରହ, ଏଇଟା ଇମ୍ପୋର୍ଟାଣ୍ଟ, ପ୍ରାସଙ୍ଗିକତା ବି ଇମ୍ପୋର୍ଟାଣ୍ଟ। ବାକି ରଙ୍ଗ ଏଠି ହେଇଗଲା ତୁମର ଅପସନ୍ ନମ୍ବର ବି, ଶିକ୍ଷକଙ୍କର ମନୋଭାବ। କ୍ୱେଶ୍ଚନରେ ଦେଇଛି କେଉଁଟା ନିଆଯାଏ ନାହିଁ, ତେଣୁ ତୁମର ଆନ୍ସର୍ ଆସିଯିବ ଅପସନ୍ ନମ୍ବର ବି। ବୁଝିହେଲା? ତାପରେ ନେକ୍ସଟ, କେଉଁଟି ବହୁ ଶ୍ରେଣୀ ଶିକ୍ଷାଦାନର ଏକ କୌଶଳ ନୁହେଁ? ନୁହେଁ କହିଛି ହେଲା। ଶ୍ରେଣୀ ସଂଗଠନ, ସ୍ୱଶିକ୍ଷଣ ବ୍ୟବସ୍ଥା, ଶିକ୍ଷାର୍ଥୀମାନଙ୍କର ଦଳ ଗଠନ ଆଉ ଶିକ୍ଷଣ ଉପକରଣର ବ୍ୟବସ୍ଥା। ତ କେଉଁଟା ଗୋଟେ ବହୁ ଶ୍ରେଣୀ ଶିକ୍ଷାଦାନର କୌଶଳ ନୁହେଁ? ଏ ତୁମର ହେବ ଶ୍ରେଣୀ ସଂଗଠନ, ସି ବି ହେବ, ଆଉ ତୁମର ଡି ବି ହେବ। ବାକି ଅପସନ୍ ନମ୍ବର ବି, ସ୍ୱଶିକ୍ଷଣ ହେବନି, ବହୁ ଶ୍ରେଣୀରେ ସ୍ୱଶିକ୍ଷଣ ବ୍ୟବସ୍ଥା ହେବନି ହେଲା। ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ବ୍ୟକ୍ତିର ଗୁଣ ବୋଲି ବିବେଚନା କରାଯାଏ? କୁହ, କେଉଁଟା ସୃଜନଶୀଳ ବ୍ୟକ୍ତିର ଗୁଣ ବୋଲି? ପ୍ରଖର ସ୍ମରଣ ଶକ୍ତି ନା କାର୍ଯ୍ୟ କରିବାକୁ ଡରିବା, ଅନ୍ୟ ଉପରେ ନିର୍ଭରଶୀଳ, ହଠାତ୍ କାର୍ଯ୍ୟର କୌଣସି କାର୍ଯ୍ୟର ହଠାତ୍ ପ୍ରତିକ୍ରିୟା ପ୍ରକାଶ କରିବା? କୁହ। ତୁମର ବି, ସି ଆଉ ଡି ତିନିଟା ସାରା ନେଗେଟିଭ୍ ଅଛି, ଗୋଟେ ପଜିଟିଭ୍, ସେଟା ହେଉଛି ପ୍ରଖର ସ୍ମରଣ ଶକ୍ତି। ଏଇଟା ହେଉଛି ଗୋଟେ ସୃଜନଶୀଳ ବ୍ୟକ୍ତିର ଗୁଣ। ତୁମମାନଙ୍କ ଭିତରୁ କାହାର କାହାର ଅଛି କୁହ, କମେଣ୍ଟରେ ମୋତେ ଜଣାଇବ ହେଲା। କାହାର ପ୍ରଖର ସ୍ମରଣ ଶକ୍ତି ଅଛି, ସେମାନେ ହେଉଛନ୍ତି ସବୁ କ'ଣ ସୃଜନଶୀଳ ବ୍ୟକ୍ତି ହେଲା। ବୁଝିପାରିଲ ତ? ତ ମୁଁ ତୁମର 30ଟା କ୍ୱେଶ୍ଚନ୍ ଡିସ୍କସନ୍ ଏଇଠି କରିଦେଲି, ବହୁତ ରେପିଡ଼ ଫାୟାର, ବହୁତ ଜଲ୍ଦି ଜଲ୍ଦି। ଗୋଟେ ତୁମର କ୍ୱେଶ୍ଚନ୍ ରଙ୍ଗ ଥିଲା, ତେଣୁ 29। ତ ମୋତେ କମେଣ୍ଟରେ ଜଣାଅ ଯେ 29ରୁ କିଏ କେତେ ସ୍କୋର୍ କଲ। ଆଉ ମୁଁ ବହୁତ ସ୍ପିଡ଼ଲି କହିଲି ଆଜି, କାହିଁକିନା ଜଷ୍ଟ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲି, ଏତେ ପୁରା ଥରଲି ବୁଝେଇନି। ଯଦି ତୁମେମାନେ କହିବ କି ଭିଡ଼ିଓକୁ ଧୀରେ ଧୀରେ କରିବା, ମାନେ ସ୍ଲୋ କରିବା ପାଇଁ, ତ ମୁଁ ନିହାତି ନେକ୍ସଟ ଟାଇମ୍ରୁ ସେମିତି କରିବି ଧୀରେ ଧୀରେ। ବାକି ତୁମର ଏକ୍ଜାମ୍ ଯେଉଁଟାକି ସ୍ପେଶାଲ୍ OTET, ବହୁତ କମ୍ ଟାଇମ୍ ଅଛି, ତେଣୁ ମୁଁ ସ୍ପିଡ଼ଲି ଡିସ୍କସନ୍ କରିଦେଲି କ୍ୱେଶ୍ଚନ୍ ଗୁଡ଼ାକ ହେଲା।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହ। ଆଉ ମୋତେ କମେଣ୍ଟରେ ଜଣାଅ ଯେ ତୁମେମାନେ କେମିତି ଟାଇପ୍ର ଭିଡ଼ିଓ ଚାହୁଁଛ ମୁଁ ଆଣେ, ହେଲା। ତ ମୁଁ ସେଇ ଟାଇପ୍ର ତୁମମାନଙ୍କ ପାଇଁ ଭିଡ଼ିଓ ନେଇକିନା ଆସିବି କ୍ୱେଶ୍ଚନ୍ ଆନ୍ସର୍ର। ମୋତେ କମେଣ୍ଟ ମାଧ୍ୟମରେ ସେସବୁ ଜଣାଇବ। ଆଉ କିଏ କେତେ ସ୍କୋର୍ କଲ ମୋତେ ସେଟା ଜଣାଅ। ମୁଁ ରହୁଛି, ଆଜିକା ପାଇଁ ଏତିକି ଥାଉ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।